ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ରାଇଡର ସୁବ୍ରତ। ଆଜି ଯେଉଁ ଦୁଇଟା ରାଇଡ଼୍ କରିଛି ତା'ର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। ଆଉ ରିମୋଟ୍ ଦେଖିପାରୁଥିବେ, ଭଲ କାମ ବି ଦେଉଛି। ସୋ ତ ଆଜି ମୋ କହିବାର ମେନ୍ ପଏଣ୍ଟ ହେଉଛି, ତ ମୁଁ ଟୁୱାର୍ଡ଼ସ୍ କାଳିଆପାଣି କରିଥିଲି। ସେଇଟା ଥିଲା ମୋର କାଳିଆପାଣି ହେଉଛି ଆମ ମାହାଙ୍ଗା ପାଖରୁ 100 କିଲୋମିଟର। ମୋର ଇଚ୍ଛା ଥିଲା 100 କିଲୋମିଟର ଯିବା ଆଉ ଆସିବା। ତ ସେଦିନ ରାତିରେ ରହିବା ଟିକେ ପ୍ରୋବ୍ଲେମ୍ ସେଇଠି ଥିଲା। ତ ବହୁତ ଖରା ପାଇଁ ମୋତେ ଯାଇପାରିଲି ନାହିଁ। ବ୍ରାହ୍ମଣୀ ବ୍ରିଜ୍ ପାଖରୁ ଆସିଲି, ଯେଉଁଟା ହେଉଛି ଏଠୁ ମାହାଙ୍ଗାରୁ 54 କିଲୋମିଟର। ତ ସେଇଟା ଯିବା ଆସିବା 108 କିଲୋମିଟର ଗୋଟେ ହେଲା। ତ ସେଦିନ ମୋତେ ଏତେ ବାଧିଲା ଆଉ ନିଜକୁ ଏତେ ବାଧିଲା, ବଡ଼ିକି ଏମିତି ଲାଗିଲା ମାନେ ଯେମିତି ମୋର କାପାସିଟି ନାହିଁ ସାଇକେଲିଂ କରିପାରିବ। ତ ନିଜକୁ ପୁଣି ଆଉ ଟିକେ ବେଟର୍ ଟ୍ରାଏ କରିବା ପାଇଁ ସେ ବହୁତ ଖରାପ ଲାଗିଲା ନା। ତ ମୁଁ ଭାବିଲି ଏଠି ଏବେ ଗୋଟେ ଛୋଟ ରାଇଡ଼୍ କରିବି ଛତିଆ। ଛତିଆ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ପାଖରେ ଯିବି, ସେଇଠି ସୁଟ୍ କରିବି। ତ ଜଲ୍ଦି ଚାଲି ଆସିବି, ସନ୍ଧ୍ୟା ପୂର୍ବରୁ ଚାଲି ଆସିବି। ତ ଛତିଆ ପାଖାପାଖି ପହଞ୍ଚିଛି, ସେଠି ପ୍ରବଳ ବର୍ଷା ହେଲା, ଯେଉଁଟାକି ସେଠି ଯିବାଟା ଠିକ୍ ନୁହେଁ। ଆଉ ସେ ପାହାଡ଼ରେ ଭାଇ ସାପ ଅଛନ୍ତି। ତ ବର୍ଷା ଯେତେବେଳେ ହେଉଥିବ ସିଏ ସିନା ରହିଯିବେ, କେଉଁଠି ଭିତରେ ପଶିକି ରହିଯିବେ, କିନ୍ତୁ ଯେତେବେଳେ ବର୍ଷା ଛାଡ଼ିଗଲା ସେ ବାହାରକୁ ବାହାରିବେ। ତାଙ୍କ ଉପରେ ଯେଉଁ ଟିପ୍ ଟିପ୍ ବର୍ଷା ପାଣି ପଡ଼େ ସେଗୁଡ଼ା ସବୁ ଭଲ ଲାଗେନା, ଜନ୍ତୁମାନଙ୍କୁ କେବେ ଭଲ ଲାଗେନା। ଏଇଟା ତାଙ୍କର ସାଧାରଣ କଥା, ପ୍ରାକୃତିକ କଥା। ତ ପଏଣ୍ଟ ହେଉଛି, ମୁଁ ତ ମାହାଙ୍ଗାରୁ ସିପୁରାରୁ ବାହାରିଗଲି ଛତିଆ, ଯେଉଁଠି ଏଠୁ ହେଉଛି 16 କିଲୋମିଟର। ଆଉ ସେଠୁ ବର୍ଷାରେ ଭିଜିଗଲା ପରେ ଚା ଯେଉଁଟା ଦେଖେଇଥିଲି ବୁଢ଼ା କେନ୍ଦୁଆ ରୁଟ୍, ଆଉ ସେଇ ବ୍ରାହ୍ମଣୀ ବ୍ରିଜ୍ ଯିବା ବାଟରେ ଯେଉଁ ଚା ଦୋକାନ, ତାଙ୍କ ଚା ପିଇକି ପଳେଇଲି ଆମ ବାଦଲଦା ପେଟ୍ରୋଲ ପମ୍ପକୁ। ତ ସେଇଟା ବନ୍ଦାଲ ଛକ, ସାଇ କୃଷ୍ଣା ଫୁଏଲ୍ସ, ଭଲ ଫୁଏଲ୍ସ, HP ସରି IOCLର ଇଣ୍ଡିଆନ୍ ଅଏଲ୍। ସୋ ତ ନାଇଁ, ଆଉ ଥରେ ଭୁଲ କଲି, ତାଙ୍କର ହେଲା HP ସେଇଟା। ତ ସେଠୁ ରହିକି କିଛି ସମୟ ପରେ ପାଗ ବି ଭଲ ଥିଲା, ଥଣ୍ଡା ଥଣ୍ଡା ଭଲ ବି ଥିଲା, କିଛି ସେମିତି ବାଧିବାର ବି ନଥିଲା, ମୋତେ ସେମିତି ବି କିଛି ଲାଗୁନଥିଲା। ତ ମୁଁ କହିଲି ନାଇଟ୍ ଆଜି ଜର୍ଣ୍ଣି କରିବି ସାଇକେଲରେ। ତ ଇଚ୍ଛା ହେଲା କୋଲକାତା, 400 kilometre, 390 something. ତ ସେଠି ଗଲିନି କାହିଁକିନା ସେପଟ ରୁଟ୍ ମୋତେ ଏତେ ନଲେଜ୍ ନାହିଁ, ଆଉ ସେପଟେ ବାଲେଶ୍ୱର ଭଦ୍ରକ ଏ ଏରିଆ ଦେଇ କ୍ରସ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଜାମସାଠି ପାଖରେ, ହଁ ରାତିରେ ଜାମସାଠି ପହଞ୍ଚିଗଲି, ଜାମସାଠି କାଳିଆ ଦୋକାନ ଅଛି, ବାଇଚାନ୍ସ ତାଙ୍କ କାଳିଆ ଦୋକାନ ନଥିବ, ସେଠି ତାଙ୍କର ଇଏ ଥିବେ କିଏ, ଅବଶ୍ୟ ହେଲେ ବି କିଏ ଚିହ୍ନି ପାରିବେ ନ ଚିହ୍ନି ପାରିବେ। ଆଗରୁ ମୁଁ ସେଠି ଯାଉଥିଲି, ମାନେ ସେଠି ଥିଲା ମୋ ଜବ୍, ତ ସେଇଟା ଅଲଗା ଜିନିଷ। ଅଲଗା ଜିନିଷ ମାନେ କ'ଣ, ସେଠି ଯେଉଁ ମାନେ ଆମର ଯେମିତି ଇଏରେ ସେଇଠି ଚାହା ଦୋକାନ କି ଏମିତି ଦୋକାନ ଏମିତି ଚିହ୍ନା ପରିଚୟ ହେଇଥିଲେ ସେମିତି ସେ ଏରିଆରେ ଧାମରାରେ ଜବ୍ କଲା ଟାଇପ୍ରେ। ତ ସେଠି ଏବେ ସେ ନାଇଟ୍ ଯେଉଁଟା ଖୋଲନ୍ତି, ମୁଁ ଭାବିଥିଲି ସେଇଠି ରହିବି, ତ ଆଉ ଭୋରୁ ଭୋରୁ ହେଲେ ବାହାରିଯିବି। ତଥାପି ବାଟରେ ଯାହା ହେଲେ ବି କିଛି ଗୋଟେ ହେଇପାରେ, କାହିଁକି ରିସ୍କ ନେବି। ତ ଭୁବନେଶ୍ୱର ପୁରୀ ରୁଟ୍ ଏଗୁଡ଼ା ସବୁ PCR, truck, bike ଦୋକାନ ପ୍ରାୟ ଆପଣଙ୍କୁ ମିଳିଯିବ, ଏଇଟା ସାଧାରଣ କଥା। ତ ସେଥିପାଇଁ ସେଠି ଯେଉଁଠି ବି ହଲ୍ଟିଂ କଲେ କିଛି ଅସୁବିଧା ନାହିଁ। ତ ଫାଷ୍ଟ ମୁଁ ତାପରେ ଏଠୁ ଛତିଆରୁ ବାହାରିଗଲା ମୋର ଭୁବନେଶ୍ୱର। ସେଠି ରହିଲେ ଗଲା ମୋତେ 49 କିଲୋମିଟର, 49 କିଲୋମିଟର କ୍ରସ୍ କଲା ପରେ ରହିଲି ପୁରୀ ବାଇପାସ୍ ଜଷ୍ଟ ପଛକୁ ଫୁଲନଖରା ପାଖରେ ଖାଇକି ତାପରେ ଜଷ୍ଟ ଆଗକୁ ଗଲି। ପୁରୀ ବାଇପାସ୍ ଜଷ୍ଟ ପଛକୁ ଗୋଟେ ଚା ଦୋକାନ ଅଛି ଲେଫ୍ଟ ସାଇଡ଼୍ରେ, ସିଏ ବି ମୋ ସବସ୍କ୍ରାଇବର ଅଛି, ତାଙ୍କ ନାଁ ହେଉଛି Chinu, I think Chinu, right, Chinu yeah Sipu, sorry Sipu, right, Sipu ଭାଇ, ସିଏ ବି ସବସ୍କ୍ରାଇବର ହେଇଛନ୍ତି। ତ ସେଠି 2-3 ଘଣ୍ଟା ରହିଗଲି, କାହିଁକିନା PCR ହଠାତ୍ କୋଶ୍ଚିନ୍ କରିବେ, କ'ଣ ଯାଉଛ, କ'ଣ କରୁଛ, ଏତେ କ'ଣ ଝଞ୍ଝଟ ଦରକାର। ତ ସେଇଠି ବସ, କିଛି ବି ନାହିଁ, ମୋବାଇଲ ଏଡ଼ିଟିଂ କର, କିଛି ସମୟ ଚାର୍ଜ ବି ମୋତେ ବସିବାକୁ ମିଳିଗଲା, ଏଇଟା ବହୁତ ବଡ଼ କଥା। ତ ଏଇଟା ବେଷ୍ଟ ହେଲା ମୋ ପାଇଁ। ତାପରେ ସେଠୁ ବି ତ ଭଲ ମଜା ତ ହେଲା। ଆଉ ଗୋଟେ ଭଲ ହେଉଛି, ସେଠୁ 2:40 ପାଖାପାଖି ବାହାରିଲି BBSR two Puri, ଯେଉଁଟାକି ହେଉଛି ଆପଣଙ୍କର 84 କିଲୋମିଟର। 84 କିଲୋମିଟର ମାନେ ପୁରୀର ଯେଉଁଟା ଆପଣ ବାଇପାସ୍ ରୋଡ଼, ସେଇଟା ବହୁତ ଭଲ ରୁଟ୍ ହେଇଛି, ବେଶ ଭଲ ବି ଲାଗିଲା। ସାଇକେଲ ନାଇଟ୍ରେ ଭିଡ଼ିଓ ଦେଖିଥିବେ, ମୁଁ ଯାହା ବି ମାନେ ଅପଲୋଡ଼ କରିଛି, ଦେଖିଥିଲେ ବହୁତ ଭଲ ଲାଗିବ। ତ ବହୁତ ମଜା ହେଲା। ତ ସେଠି ପହଞ୍ଚିଲା ବେଳକୁ ଆକ୍ଚୁଆଲି ମୁଁ କ'ଣ କରିଛି ନା, ଗୋଟେ ଆକ୍ଚୁଆଲି ନୋଟ୍ କରିଦେଇଛି, କାହିଁକିନା ଏସବୁ ଜିନିଷ ହଠାତ୍ ଏମିତି ପୁରା ମନେ ରଖି କହିବା ମୋତେ ଏବେ ହେଇନାହିଁ, ସେ କାପାସିଟି ମୋର ଆସିନାହିଁ, ସେଥିରେ ମୁଁ ବି ପୁଅର୍ ଅଛି। ବୁଲୁ ଭାଇ ଯେମିତି ଥିଲା ଜିରୋରୁ ହିରୋ, ତ ସିଏ ତ ଗୋଟେ ଠିକ୍ କଥା। ତ ଏକୁ ଦେଖି ମୁଁ କହୁଛି ସରି। ତ BBSR to Puri 84 kilometre ହେଇଗଲା, ମାନେ 153 କିଲୋମିଟର ପହଞ୍ଚିଲି କେଉଁଠି? Puri bus stand. Puri bus ଷ୍ଟାଣ୍ଡଠୁ ମନ୍ଦିର ତ ଯାଇ ହେଲା ନାହିଁ, ଭିଡ଼ିଓ ଦେଖିଥିବେ, କୋଭିଡ଼ ପାଇଁ ସେଠୁ ପୋଲିସ ଅଟକେଇଲେ ଅପ୍ ଟୁ 1 କିଲୋମିଟର ପୂର୍ବରୁ। ସେଠୁ ଚାଲି ଆସିଲି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ସେଠୁ ହେବ 2 କିଲୋମିଟର, 150 ପ୍ଲସ୍ କରିବା 2। ତ ସେଠୁ ଚାଲିଗଲି ପୁଣି ସି ବିଚ୍କୁ। ସି ବିଚ୍ ସେଠୁ ହେବ ମେ ବି 8 କିଲୋମିଟର ପାଖାପାଖି। ତ 10 କିଲୋମିଟର ସେଠି ଗଲା, 153 ଧରିନିଅନ୍ତୁ 160, ଓକେ, 160 ହେଇଗଲା ସେଠୁ। ତ ଏଇଟା ହେଲା ଅପ୍। ପୁଣି ଡାଉନ୍ରେ ପୁରୀ ସି ବିଚ୍ ପାଖରୁ up to Mahanga direct cycle, direct cycle ତ ନୁହଁ, ଫାଷ୍ଟ ସେଦିନ ଚାଲି ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ଚାଲିଗଲି ଖଣ୍ଡଗିରି, ଯେଉଁଟାକି ଆଉ କିଛି ପ୍ଲସ୍ କିଲୋମିଟର ଆଡ଼୍ ହେଉଛି ଏଥିରେ। କିନ୍ତୁ ପୁରୀ ସି ବିଚ୍ ଟୁ ମାହାଙ୍ଗା ମୋ ଗୁଗଲରେ ଯେଉଁଟା ଦେଖେଇଥିଲା, ସେଇଟା ମୋତେ ହେଉଛି 121 କିଲୋମିଟର। ସୋ ଏଇଟା ମୋତେ ପଡ଼ିଲା ଡାଉନ୍ 121 ପ୍ଲସ୍ ଆପଣ 8 କରିଦିଅନ୍ତୁ, ଏମିତି ମିଶେଇକି ଏଇଟା 130। 130 ହେଲେ ଟୋଟାଲ୍ ୱାନ୍, ସରି, ମାନେ 274, 274, 10, 284, ଆଉ 8, 284, 290, ପୁରା ଘରେ ପହଞ୍ଚିବା 290ରୁ 300 କିଲୋମିଟର ଭିତରେ ସିଓରଲି ମୋର ସାଇକେଲ ରାଇଡ଼୍ ହେଲା। ତ ଇଏ ଥିଲା ଏଇଟା ଆକ୍ଚୁଆଲି ମୋର କରିବାର ମେନ୍ କାରଣ ହେଉଛି ମୋତେ ନିଜକୁ ମାପିବାର ଥିଲା, ଯେଉଁଟା ମୋତେ ସେଠି ଭଲ ଲାଗିଲାନି। ମୁଁ ଏତିକି ବାଟ ଗଲି 54, 50, 54 କିଲୋମିଟର ଏମିତି ଡାଉନ୍, ନା ଏଇଟା ଠିକ୍ ନୁହେଁ। ତ କାଳେ କିଛି ବଡ଼ିରେ ପ୍ରୋବ୍ଲେମ୍ ଥିବ, କାହିଁକିନା ମୁଁ ତ ମୋଟେ କରୋନା ଏକଦମ ନେଗେଟିଭ୍ ହେବାର ନାହିଁ, ଚାନ୍ସ ନାହିଁ। ସାନିଟାଇଜର ମୁଁ ଯୁଆଡ଼େ ଯାଏ ମୋ ସାନିଟାଇଜର ଥାଏ, ଆଉ ଯେଉଁଠି ବସେ ସାନିଟାଇଜର ମାରେ, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଯେତେବେଳେ ମନେ ପଡ଼ିଲା ଗୋଡ଼ ହାତ ମୁଣ୍ଡ ମୁଁ ମାରିଦିଏ, ପୁରା ଡ୍ରେସ୍ ଫ୍ରେସ୍ ବି ସାନିଟାଇଜର କରିଦିଏ, କିଛି ଅସୁବିଧା ନାହିଁ। ସାନିଟାଇଜର ଆପଣ କୌଣସି ବଡ଼ିରେ ରିଆକ୍ସନ୍ କରିବ ନାହିଁ, ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ତା'ର। ତ ଏଇଟା ଗୋଟେ ଭଲ ଜିନିଷ। ଆଉ ସ୍ପିରିଟ୍ ଅଂଶ ଥିଲେ ଟିକେ ଭଲ, ସେଇଟା କୀଟାଣୁକୁ ଭଲ କାଟେ। ଆଉ N95 ଯଦି ମାସ୍କ ୟୁଜ୍ କରୁଛନ୍ତି, ମୁଁ ଦେଖେଇବି N95 କେତେବେଳେ ଗୋଟେ ତାର ଭିଡ଼ିଓ କରିବି, ତ ସେଇଟା କହିବି ସେତେବେଳେ। ତ ଭଲ ମଜା ହେଲା। ଆଉ ହଁ, ବେଷ୍ଟ ତ ଇଏ ତ ହେଇଗଲା ମୋର 200, 290 to 300 kilometre ଗୋଟେ ସାଇକେଲିଂ, ବେଷ୍ଟ ଭଲ ସାଇକେଲିଂ। ଆଉ ଏଇଟା କରିବାର ମେନ୍ କାରଣ ହେଉଛି ମୋ ନିଜକୁ ମାପିବା। ସେଇଟା ଯେଉଁ କଷ୍ଟ ଲାଗିଲା, ଏଇଟା ମୁଁ କରିପାରିବି କି ନାହିଁ। କିନ୍ତୁ ଭଲ ଲାଗିଲା କ'ଣ, ମୁଁ ରାତିରେ ଭଲ ଜର୍ଣ୍ଣି କରିପାରିଲି। ରାତି ଥଣ୍ଡା ଥଣ୍ଡା କୁଲ କୁଲ, ବେଶ ଲାଇଟ୍ ଫୁଡ଼୍, ରୁଟି ସହିତ ମାନେ ଭେଜିଟେବୁଲ୍, ମାନେ ଭେଜ୍ ତଡ଼କା, ବେଷ୍ଟ ଭଲ। 40-50 ଟଙ୍କାର ଭିତର ଖାଦ୍ୟ ଠିକ୍। Half an hour rest ନିଅ, ତାପରେ ଆରାମସେ ସାଇକେଲିଂ କରି ଚାଲ, କିଛି ଅସୁବିଧା ନାହିଁ। ଆଉ ହଁ, ସବୁବେଳେ ସାଇକେଲିଂକୁ କରିବା ପୂର୍ବରୁ ତାକୁ ଯେମିତି ୱାର୍ମ ଅପ୍ କରନ୍ତି ଜେସନ୍ ପାଜି, ବୁଲୁ ପାଜି, ସେମିତି ତାକୁ ଫାଷ୍ଟ ଗୋଟେ ଟାଇପ୍ର ଗୋଟେ ରିପେୟାରିଂ କରିଦେବ, ଛୋଟ ତାକୁ ରିଭ୍ୟୁ, ମାନେ ତାର ଗୋଟେ ଅଡ଼ିଟ୍ କରିଦେବ ତୁମ ସାଇକେଲର, ତୁମ ସାଇକେଲ କେମିତି ଫିଟ୍ ଅଛି, କେମିତି ଗଡ଼ିବ, କେମିତି ନ ଗଡ଼ିବ ସେଇଟା। ତ ସେଇଟା ଭଲ ହେଲା। ମୋ ସାଇକେଲ ତାପରେ ଆସିଲା ପରେ ବି ମୋର ଖର୍ଚ୍ଚ ହେଇଛି ମାତ୍ର 30 ଟଙ୍କା। ଗୋଟିଏ ପ୍ରୋବ୍ଲେମ୍ ହେଇଛି, ମୋତେ ପଙ୍କଚର୍ ଗୋଟେ ହେଇଛି, ସେ ପଙ୍କଚର୍ଟା କଣ୍ଟା ବାହାରି ଯାଇଛି। ମୁଁ ପ୍ରେସର୍ ଦେଇ ଦେଇ ଆସିଛି ସାଇକେଲ କୋଭିଡ଼ ପାଇଁ, କେଉଁଠି ବାଟରେ ପାଇନି, ଯେଉଁଠି ପାଇଛି ଘରେ କେଉଁଠି ପଚାରିଛି, ଭାଇ ପମ୍ପ ଅଛି, ଇଏ ପମ୍ପ ଅଛି, ହଁ ଯେଉଁଠି ରହିଛି ସେଇଠି ପାଇକି ଏମିତି ଗାଡ଼ି ଯେଉଁ ମାନେ ଗ୍ୟାରେଜରେ ଯିଏ ପମ୍ପ ରଖିଥିଲେ ବି, ସାଇକେଲ ପମ୍ପ, ଚାଇନା ପମ୍ପ, ତ ତାଙ୍କ ପାଖରୁ ବି ଦେଇଛି। ତ ଭଲ ଲାଗିଲା। ଆଉ ବେଷ୍ଟ ହେଉଛି ରାତିରେ ଯେଉଁ 2-3 ଘଣ୍ଟା ମୁଁ ରହିଛି, ଯେଉଁଠି ଗୋଟେ ଗୋଟେ ଜାଗା ଯେଉଁଠି ଖାଇଲି, ଭାଇ ଇଏ କ'ଣ ଷ୍ଟାଣ୍ଡ ଧରି ସୁଟିଂ, ମୁଁ କହେ ରାଇଡ଼ର ସୁବ୍ରତ, ଭଲ ଲାଗିଲା। ଆଉ ଜଣେ ଭଲ ଡ୍ୟାନ୍ସର, ସରି ତାଙ୍କ ନାଁଟା ହଠାତ୍ ମୁଁ ଭୁଲି ଯାଉଛି, କିନ୍ତୁ ତାଙ୍କର ସେ ଯେଉଁ ଡ୍ୟାନ୍ସ, ୱାଓ, ସିଏ ମୋତେ ସେଦିନ ରାତିରେ ମୋ ID ନେଲେ, ଚ୍ୟାନେଲ୍ ନାଁ ନେଲେ ଆଉ ସବସ୍କ୍ରାଇବ୍ କଲେ, ତାଙ୍କ ମେଲ୍ ID ଆସିଲା, ମୁଁ ବି ତାଙ୍କୁ ସବସ୍କ୍ରାଇବ୍ କଲି, ଭଲ ଲାଗିଲା। ମୁଁ ତାଙ୍କୁ ମେସେଜ୍ ଦେଇଛି, ଭାଇ ତୁମ ଗୋଟେ ଡ୍ୟାନ୍ସ ମୁଁ ଫିଦା, କାହିଁକିନା ଡ୍ୟାନ୍ସ ଯେଉଁ ବଡି ମୁଭମେଣ୍ଟ ସେଇଟା ବହୁତ ଭଲ ଲାଗେ। ତ ତାଙ୍କୁ ଭଲ ଲାଗିଲା ମୋ ସାଇକେଲିଂ, ଦେଖିଲେ ମାହାଙ୍ଗା ଭଲ ଟୁର୍। ଆଉ ସିଏ ମୁଁ ଜାଣିବାରେ ଗୋଟେ ଭଲ କମେଡ଼ିଆନ୍, ମାନେ ପପୁ ଭାଇଙ୍କ ସାଙ୍ଗରେ ସିଏ ଟାଲି ଦେଇକି, ଟାଲି ନୁହଁ, ତାଙ୍କ ସାଙ୍ଗରେ ସେ କମେଡ଼ି ତାଳ ଦେଇକି ଗୋଟେ ଭଲ ବି ଶୋ ବି କରିପାରିବେ, ଏମିତି ସେ ତାଙ୍କର ଅଛି କ୍ୟାପାସିଟି, ଏଇଟା ମୁଁ ଦେଖିପାରିଲି। ତ ଏଇ ହେଲା ଗୋଟେ ଭଲ ଜିନିଷ। ସୋ ଆଗକୁ ଆଉ 2 ଦିନ ପରେ ରାଇଡ଼୍ କରିବାର ଅଛି, ଆଇଦର ଲଳିତଗିରି ପାଖ ସେ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ, ଲଳିତଗିରି ଓଳାଶୁଣୀ ପାହାଡ଼ ପାଖଟା, ନହେଲେ ଯେମିତି କହିଥିଲି ଲଳିତଗିରି ଚମ୍ପାପୁର ସେ ଗାଁ। ତ ତା ପୂର୍ବରୁ ରିକ୍ୱେଷ୍ଟ ୟା ଯାହା ବି ପାଇପାରନ୍ତି, ମଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଆଗକୁ ଭଲ ଆସିବ। ଆଉ ହଁ, ବେଷ୍ଟ ହେଉଛି ସେଦିନ ରାତିରେ ମୋତେ ମୁଁ 45, 42 କ୍ରସ୍ରେ ଥିଲି, ଆଉ ସେଦିନ ମୋତେ 60+ ମୋତେ ମିଳିଗଲା ସବସ୍କ୍ରାଇବର, ସେଇଟା ବହୁତ ଭଲ କଥା। ଆଉ ଆଜି ପର୍ଯ୍ୟନ୍ତ ମାନେ ଦେଖା ହେବା, ଏମିତି କାହାକୁ ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିବା। ସେମିତି 74 ଅଛି ଏବେ। ତ thank you, subscribe କରନ୍ତୁ, ଆପ୍ରିସିଏଟ୍ କରନ୍ତୁ, ମିନିମମ୍ 100 କରନ୍ତୁ। 100 ମୁଁ ଆଜି ପ୍ରମିସ୍ କରୁଛି, ମୋର 100 ସବସ୍କ୍ରାଇବର୍ ହେଇଗଲା ପରେ ଆଇଦର ବୁଲୁ ଭାଇ ନହେଲେ ସେମିତି। ଆଉ ବୁଲୁ ଭାଇ ତ ଫାଷ୍ଟ ମୋର ତ ସିଏ ତ ମୁଁ ତାଙ୍କୁ ତ ମାନେ ତାଙ୍କୁ ଆକ୍ଚୁଆଲି ମୁଁ ତ ବାଇକ୍ ରାଇଡ଼ିଂ କରିବା ତ ଇଚ୍ଛା ନା, ତ ତାଙ୍କ ରାଇଡ଼୍ କେମିତି ରାଇଡ଼୍ କରନ୍ତି, ଡିସିପ୍ଲିନ୍ ରାଇଡ଼ିଂର ପ୍ରଥମ ତୁମ ନିୟମ ନା ଡିସିପ୍ଲିନରେ ରାଇଡ଼୍ କର, ତୁମ ୱେରେ ଯାଅ। ଗୋଟେ ବଡ଼ ଗାଡ଼ି ପଛରୁ 100 200 ଫୁଟ କି ମିଟର କି ଯାହା ବି ବଡ଼ ଡିଷ୍ଟାନ୍ସ, ଆଗକୁ ବଡ଼ ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରି ଚାଲ। ଆଉ ହଁ, କାହାକୁ ଟର୍ଣ୍ଣିଂରେ ଓଭରଟେକ୍ କର ନାହିଁ, ଏଗୁଡ଼ା ସବୁ ବୁଲୁ ଭାଇ କହିଛନ୍ତି। ଆଉ ସର୍ଟରେ ଓଭରଟେକ୍ କରିବ ନାହିଁ। ଆଉ ଏ ଦୁଇଟା କଥାକୁ ମେନଲି ମନେ ରଖିଥିବ, ଏଇଟା ବହୁତ ବଡ଼ କଥା। ତ ସେ ଏମିତି ଅଛି। ତ ବଡ଼ ରାଇଡ଼୍ ମୋର ଲାଷ୍ଟ କରିବାର ଇଚ୍ଛା ଅଛି ବୁଲୁ ଭାଇଙ୍କ ପାଇଁ, ଯେଉଁଟାକି ସେ ରହୁଛନ୍ତି ବାଙ୍ଗାଲୋର, ବିଶାଖାପାଟଣା ଥ୍ରୁ ଯିବାକୁ ପଡ଼ିବ, ସେଇଟା ରହିକି ହେବ, ସେଥିରେ ହେବ। ଏ ଇୟର କର୍ଡ଼, ସରି, ଏ ମାଇକ୍ରୋଫୋନ୍ ଟିକେ ପ୍ରୋବ୍ଲେମ୍ କରୁଛି, ତ କୋସିସ୍ କରିବା ଗୋଟେ ଆଉ ଗୋଟେ ଭଲ ନେଇକି, ଆଉ ବ୍ୟାଟେରୀ ବ୍ୟାକଅପ୍ ଯେମିତି ମୁଁ ରଖିପାରିବି, ମେମୋରି ସ୍ପେସ୍ ରଖିପାରିବି। ଆଉ ହଁ, ମେନ୍ କଥା ହେଉଛି ଯେତେବେଳେ ମୁଁ ଆସିଲି କି ସେଠି ଯେଉଁ ପହଞ୍ଚିଲି, ତାପରେ ମୋର ସ୍ପେସ୍ ହିଁ ନଥିଲା। ଏଇଟା ହେଉଛି ସବୁଠୁ ମୋତେ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଗୋଟେ ଦୁଇଟା ମିନିଟ୍ରେ ମୋତେ ଭିଡ଼ିଓ କ୍ଲୋଜ୍ ହେଇଯାଉଥିଲା, ଆଉ ପଜ୍ ବେଳେବେଳେ ହେଇଯାଉଥିଲା, ବେଳେବେଳେ ଏମିତି ଫ୍ଲିପ୍ ହେଇକି ଶୋ କରୁଛି। ମୁଁ ବି ନିଜେ ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖିଲି, ସେ ଏମିତି ଟିକେ ଷ୍ଟିଲ୍ ହେଉଛି, ରହିଯାଉଛି। ତ ଏଇଟା ଟିକେ ଡିଫେକ୍ଟ ହେଉଛି। ଏଇଟା ମୁଁ ଓପୋ A5 ସେଟ୍ରେ ବି ଚାଲିଛି। ତ କୋସିସ୍ କରିବି ଗୋଟେ 8 GB something ଠିକ୍ ପକେଇକି କରିବା ପାଇଁ ଠିକ୍ସେ। ତ କୋସିସ୍ ରହିବ ଭଲ କରିବା ପାଇଁ। ଦେଖନ୍ତୁ, ମଜା ନିଅନ୍ତୁ। Thank you. Jay Hind, Jay Jagannath, Jay Shriram. ରିମୋଟ୍ରେ starting ପ୍ରଥମ ଏଥିରେ କରିଥିଲି, ମାନେ ଏଇ ଭିଡ଼ିଓରେ। ଏବେ ପଜ୍ କରୁଛି। ଆଗରୁ ଯେତେ କରୁଥିଲି ଏତେ ଖାସ୍ ହେଉନଥିଲା। ଏଥିରେ ଖାଲି କ'ଣ କି ଓପନ୍ ଅନ୍ ହେବ, ଅଫ୍ ହେବ, ଆଉ ପଜ୍ ହେଇପାରିବନି। ଏଇଗୁଡ଼ା ଟିକେ ପ୍ରୋବ୍ଲେମ୍।